ମୁଁ ଦିଲ୍ଲୀପ ନନ୍ଦ, ଆମ ଘର ଦେଓଗାଁରେ। ରଥଯାତ୍ରାରେ ସୁଯୋଗ ମିଳିଛି ଛେରା ପହଁରା କରିବା ପାଇଁ, ସେ ଲାଗି ମୁଁ ବଡ଼ ଠାକୁରଙ୍କ ପାଖରେ ବହୁତ ବହୁତ କୃତଜ୍ଞ। ଆଗରୁ ମୋ ବାପା ବି କରୁଥିଲେ, ସତ୍ୟାନନ୍ଦ ଜୀ। ସେ ଆମର 103 ବର୍ଷ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଆସିପାରୁନାହାନ୍ତି, ତେଣୁ ମୋତେ ସୁଯୋଗ ମିଳିଛି କରିବା ପାଇଁ। ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବିଶ୍ୱରେ ଶାନ୍ତି ରହୁ, ଶ୍ରୀ ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ମୋର ପ୍ରାର୍ଥନା। ଭଲରେ ସମସ୍ତଙ୍କୁ ରଖନ୍ତୁ।
ମୁଁ ରମେଶ ବେହେରା। ଆଉ କଣ କହିବା, ଏମିତି ଚାଲିଛି ଆଉ ମହାପ୍ରଭୁଙ୍କର। ଆଉ ଆମର ଏଇ ବ୍ଲକ ସାରା ଆଉ।
ନିରଞ୍ଜନ ବେହେରା। ଆଜିକି 13 ବର୍ଷ ହେଲା ସାରଥି କାମ କରୁଛି। ରଥଯାତ୍ରା ହେଇଛି ମୁଁ କହିପାରିବିନି, ରଥଯାତ୍ରା ମୋର ମନେ ନାହିଁ। ମୋ ଜାଣିବା ଭିତରେ ମୁଁ 50, 30, 40 ବର୍ଷ ଭିତରେ ମୁଁ ଜାଣିଛି ଯାହା ଜାଣିଛି। 500 ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ।
କେତେ ଖଣ୍ଡ ଗାଁରୁ ଆସନ୍ତି ସବୁ ଲୋକ?
ଆଉ ଏଇ ବ୍ଲକ ନାମ ଲୋକ ଆସନ୍ତି, ବ୍ଲକ ଯାଆନ୍ତି।
କେମିତି ଲାଗୁଛି ମହାପ୍ରଭୁଙ୍କ ସେବା କରି?
ଠାକୁରଙ୍କ ସେବା ଭଲ କରୁଛି। ମୁଁ ତ ଏଇ ଠାକୁରଙ୍କ ସେବାରେ ମୋ ଆଗରେ ଅଛି ଆଉ ଠାକୁରଙ୍କ ଭଲ।
ଢେଙ୍କାନାଳ ଭଏ।